ସୋନା, ରୁମ୍ ଦେଖି ସାରିଛ? ଯାଦବ, ବସ୍ କେତେ ବାଟ ଅଛି? ଯାଦବ, ବସ୍ କେତେ ବାଟ ଦେଖିନୁ? ଏଇ ଆମ ବସ୍ ବାହାରିଲା। ଇଏ ଭୀମ ଭାଇ ଚାଲିଲେ ଗାଡ଼ିରେ। ଭୀମ ଭାଇ, କ'ଣ ଗାଡ଼ିରେ ଚାଲିଲ? ବାଇକ୍ ନେଇ ଛୁଟି ବନ୍ଦ, ବାଇକ୍ ରହିବ ନୁହଁ? ରହିଲା ତ। ଆଉ କେତେ ବାଟ ଯିବ ଏଇଠୁ?
କ୍ୟାମେରା ଦେଖାଯାଉଛି?
ହଁ।
ପଇସାଟା ଆଗରେ ଅଛି।
ହଁ, ସିଆଡ଼େ ଯିବ କି ବସ୍? ଇଆଡ଼େ ଯିବ କି ନା ସିଆଡ଼େ? କାହିଁକି?
ଆଉ କୋଉ ପଟେ ଯିବ?
ତୁ କୋଉ ପଟେ ଯାଉଛୁ?
ମୁଁ ସେଇପଟେ।
ହଁ, ଇଆଡ଼େ ଯାଉଛୁ କୁଆଡ଼େ?
ମୁଁ ଏଇ ଯାଦବ ପାଖ।
ଓହୋ, ହଉ ବାବା ଭାଇ, ନମସ୍କାର ପକେଇ ଆସିବା। ବସ୍ ଆମର ବାହାରିଲାଣି। ଯାଦବ ରକ୍ ଯାଦବ ଏଇଠି ବୁଲୁଛନ୍ତି। ସେ ବୋଧେ ବାଇକ୍ରେ ଯିବେ ଜଣାପଡ଼ୁଛି। ହଁ, ନାଚି ନାଚି ବୁଲୁଛନ୍ତି। ଚାଲିଲେ ଭୀମ ଆଉ ଯାଦବ ବାଇକ୍ରେ ଚାଲିଲେ। ଖାଇ ପିଇକି ଯିବ ରେ। ଚାଲିଲେ। ମିଲି, ମିଲି, ଶୋଇପଡ଼େ ମୋ ସିଟ୍ରେ, ଶୋଇପଡ଼େ, ଶୋଇପଡ଼େ। ଜୟ ଜଗନ୍ନାଥ, ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମର ଏଠି ଯାତ୍ରା ସରିଗଲା। ଏଇଟା ହେଉଛି ପୁରୀ କଣାସ। ଆଜି ଆମେ ବାହାରିଲୁ ଚନ୍ଦନପୁର। ଆଜିରୁ 3 ଦିନ ଧରି ଯାତ୍ରା। ଚନ୍ଦନପୁର ପରେ ଆଉ ଗୋଟେ କ୍ୟାମ୍ପ ମାତ୍ର ଅଛି, ବୋଧେ ନିମାପଡ଼ା କି, ହଁ, ପ୍ରାୟ ନିମାପଡ଼ା ତ ଠିକ୍ସେ ଜାଣିନି। ତାପରେ ଆମର ଛୁଟି ହେଇଯିବ, ରଜ ଛୁଟି। ଏଥର ରଜ ଛୁଟି ଅଧିକା ଦିନ ଆମେ ପାଇଛୁ। ପ୍ରାୟତଃ 5 ଦିନ, 6, 5 ଦିନ, 4 ଦିନ ଛୁଟି ହୁଏ, କିନ୍ତୁ ଏଥର 7-8 ଦିନ ଛୁଟି ଅଛି। ବହୁତ ଖୁସି ଲାଗୁଛି। ରଜ ପୂର୍ବରୁ ଘରକୁ ଯିବା କଥା, କିନ୍ତୁ ଆମର ସେକେଣ୍ଡ ରଜରେ ଆମେ ଘରକୁ ଯିବୁ। ବର୍ତ୍ତମାନ ଆମର ଜିନିଷ ଖୋଲା ଚାଲିଛି, ଟେଣ୍ଟ ଜିନିଷ। ବସ୍ ଅଲରେଡ଼ି ପଳେଇଗଲାଣି। ମୁଁ ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ବାହାରିବି, ଅଧଘଣ୍ଟେ କିମ୍ବା ଘଣ୍ଟେ ଭିତରେ ବାହାରିବୁ, କାହିଁକିନା ଆମେ ବାହାରିଲୁ ବର୍ତ୍ତମାନ। ଟାଇମ୍ ବର୍ତ୍ତମାନ କେତେଟା? 6:50। କେତେ କିଲୋମିଟର ଯିବା ଏଇଠୁ? 30। କେତେ ସମୟ ଲାଗିବ? ଘଣ୍ଟେ ଲାଗିବ ନା ଆହୁରି କମ୍ ଲାଗିବ ବୋଧେ? ଆମେ ଆସି ପହଞ୍ଚିଗଲୁ ଜାଗା ମୁଣ୍ଡରେ। ଏଇଟା ହେଉଛି ଜାଗା ନାଁ ହେଉଛି ଅଳସ କ'ଣ ବାବା ଭାଇ, ଜାଗା ନା ଅଳସଣା। ଆଗ ବସ୍ ପହଞ୍ଚିଲା, ତାପରେ ମୁଁ ଆସି ପହଞ୍ଚିଗଲି। ସମସ୍ତେ ଏଇଠି ବସ୍ ପାଖରେ ଅଛନ୍ତି। ପ୍ରଭାତ, ତୋ କାମ ଛାଡ଼ି ତୁ କାଇଠି ବସିଛୁ? କାହିଁ ବସିଛୁ ଏଠି? ରୋଶନାର ତାର ଆଜି ସାଙ୍ଗ ହେଇକି ବସୁଛନ୍ତି ଫାର୍ଷ୍ଟ ଟାଇମ୍। ଇଏ କ'ଣ? ଇଏ କ'ଣ? ଭୀମ ବାବା କି ସଜେଇଲାଣି। କିଏ, କିଏ, କିଏ? ମାଲ କ'ଣ ମାଲ କହିଲେଣି ତତେ?
ସୁଇଟ୍ ମାଲ।
ସୁଇଟ୍ ମାଲ। ମାମା, କ'ଣ ପ୍ରଭାତ କ'ଣ ତତେ ମାଲ କହୁଛି?
କଣ ମୁଁ ଝିଅ ଛୁଆ ନା ମୋ ମୁଣ୍ଡରେ ଫୁଲ।
ମନେ ମନେ ଭଲ। ରୋଶନା ପ୍ରଭାତର ଅରିଜିନାଲ।
ଇଆଡ଼େ ଦେଖିଲେ ଭଲ ଲାଗୁଛି।
ମୁଁ ହଉଛି କଣ କହିଲ, ମୁଁ ହଉଛି ମାନେ ଟିକେ ଏମିତିଆ।
କେମିତିଆ?
ଦେଖ ହେଇଗଲା।
ଏମିତିଆ ସାଇଟ୍ ସାଇଟ୍। ଆଚ୍ଛା।
ସକାଳୁ ଦେଇଛି ପରା ଗୋଲାପ ଫୁଲ।
ଏଇ ମତେ ଦେଇ ସାରିଲେ।
ଥଣ୍ଡା ଆଣିକି ଦେଇଛି ପିଇବାକୁ ଥଣ୍ଡା।
ଗୋଲାପ ଫୁଲ ଇଏ ଅରିଜିନାଲ ଗୋଲାପ ନାଇଁ ତ?
ନା, ଡୁପ୍ଲିକେଟ।
ଭଲ ବି ନାଇଁ, ତୁ ଅରିଜିନାଲ ବି ଭଲ ପାଇନୁ, ପ୍ଲାଷ୍ଟିକ ଫୁଲ ଦେଇଛୁ।
ଲାଷ୍ଟ।
ପ୍ଲାଷ୍ଟିକ ଫୁଲର କଣ ବାସ୍ନା ଥାଏ?
ପ୍ଲାଷ୍ଟିକ ଫୁଲ ବାସ୍ନା ନାହିଁ, ପ୍ଲାଷ୍ଟିକ ଫୁଲ।
ଏଟା ବାସନା ବିହୀନ ଫୁଲ। ଯୋଉ ଫୁଲରେ ବାସନା ଥିବ, ସେଇ ଫୁଲଟା ହିଁ କାଟୁ କରିବ।
କାଟୁ କରିବ।
କାର୍ଯ୍ୟରେ
ନା, ଏଇଟା ପ୍ରକୃତ ଭଲ ପାଇବା ନୁହଁ, ଏଇଟା ଟିକେ ସାଇଟିଆ, ଟିକେ ଆଂଶିକ ରହୁଛି ଆଉ ଯେମିତି ଭୀମ କହିଲା ଆଉ।
ଆଖି ମାରିଥିଲୁ ନା ନାଇଁ? ଆଖି ମାରିବାରେ କଳା ତାର ଇଏ ହେଇଯାଇଛି।
ଆଚ୍ଛା, ସେ ବର୍ଷ ଆମର ଏଇଠି ଯୋଉ ଆସିଥିଲେ, ଏଇଠୁ କେତେଟା କ୍ୟାମ୍ପରେ ଛୁଟି ହେଲା ବାବା ଆମର?
ଦିଟା ଖଣ୍ଡେ କ୍ୟାମ୍ପ।
2ଟା କ୍ୟାମ୍ପରେ ନା?
ହଁ।
ଏଇଠୁ ଆମେ ଯିବା ନିମାପଡ଼ା।
ନାକାଡିହ ନିମାପଡ଼ା।
ନିମାପଡ଼ା, ସେଇଠୁ ଛୁଟି ହବ ଆଉ।
ହଁ।
ଯାଉ, ଏ ବର୍ଷ 8-9 ଦିନ ଖଣ୍ଡେ ଛୁଟି ମିଳିଲା।
ହଁ।
ନୁହଁ?
ହଁ।
ହେଲେ କ'ଣ ହବ? ହଁ, ସେ 9-10 ପାଖାପାଖି।
15 ନା କଣ?
15, 15।
15, ଆମେ ତ 15, 16, 17, 18, 19, 20, 21, 22, 23, 9 ଦିନ ପରେ 24ରେ ଆଖଡ଼ା।
ଆରେ ଜନ୍ଦା।
24 ଆଖଡ଼ା ପୂଜା।
ଆରେ ଜନ୍ଦା ତ
ଆଁ?
କିଏ କାମୁଡି ଦେଇଛି।
10 ଦିନ ଆସିବ।
ନା, ଏଇ ବର୍ଷ ଅଧିକା ଦେଇଛନ୍ତି ବା।
ହଁ, ଏ କାହିଁକି ଦେଇଛନ୍ତି ତାର କାରଣ ଅଛି ନା ଆଉ।
କାରଣ କ'ଣ ପାଇଁ?
ସେଟା କହିହବନି।
କଣ ଆଁ?
ନା, ସବୁ ଗୁଡ଼ା କହିହବନି।
ସବୁଗୁଡ଼ା କହିହବନି। ଭୀମ କହୁଛି ମୁଁ ନୂଆ ଗାଡ଼ି କିଣିଛି ବୋଲି ଅଧିକା ଦିନ ଛୁଟି ଦେଲେ। କ'ଣ ପାଇଁ? ମୁଁ ବୁଲିବି ନା କ'ଣ?
ଯାହା ହଉ, ବର୍ତ୍ତମାନ ଆମେ କୋଉଠି ଅଳସଣାରେ ପହଞ୍ଚି ଯାଇଛୁ।
ଆମେ ଆସିଲୁ ତ, କୋଉଠୁ ଆସିଲେ? କଣାସରୁ ଆସିଲେ ଆଉ।
ମ୍ୟାଡ଼ାମ ତ ଆଉ ଆମ ବସରେ ତାଙ୍କର ଆଉ ଆସିବେ ନାହିଁ, ତାଙ୍କର ନିଜ ବ୍ୟକ୍ତିଗତ ଗାଡ଼ି କରିଛନ୍ତି। ତା ନୂଆ ଗାଡ଼ି।
ନାଇଁ, ସକାଳୁ ମୁଁ ଚେଷ୍ଟା
ମିଠା ଖାଇପାରିଲୁନି, ଗାଡ଼ି କରିଛନ୍ତି, ଆମେ ମିଠା ଖାଇପାରିଲୁ।
ସେ ଛାଡ଼, ମିଠା କଥା କାହିଁକି।
ସକାଳୁ ଆମେ ଚେଷ୍ଟା କରୁছি, ସକାଳୁ ଯାତ୍ରା ସରିଲା ପରେ ବାବାଇକୁ ମୁଁ ଦେଖା କରିବି।
ଆମେ ମିଠା ଗୋଟେ ଦେଇଛ, ଗାଡ଼ି ଆଣିଲ।
କ'ଣ ମିଠା? ନାଇଁ, ମିଠା ଦିଆ ହେଇଥିଲା, ମିଠା ଡ୍ରାଇଭର ସେକ୍ସନକୁ ଦିଆ ହେଇଥିଲା। କିଏ ତାଙ୍କର କ'ଣ ହେଇଥିବ।
କିଏ ତାଙ୍କର କ'ଣ ଖାଇଥିବେ, ଟ୍ରକ୍ ବାଲାଙ୍କୁ ଦେଇତ ଆମେ ପାଇଲୁ ଆମେ।
ହଁ।
ଭୋଟଟା ଦବୁ ନା ଫେର, ଆମେ ଭୋଟ ଦେଇଛୁ ନା।
ହଁ, ଯାହା ହଉ।
ଡବଲ ଭୋଟ
ବାସ୍ ବାସ୍।
ହଁ, ଉପରେ ଗାଡ଼ିଟା।
ଇଆଡ଼ୁ ନେଇ ଆସୁନ।
ଗାଡ଼ିଟା ଇଆଡ଼ୁ ଉପରେ।
ତମେ ଇଆଡ଼େ ଆଗ ସାଇଡ।
ଏଇଟା ଆମ ପୁରୁଣା କ୍ୟାମ୍ପ। ଆରେ, ଆମ ଆଗରେ ତମ ପରା ପାସ୍ କଲ।
ହଁ, ତମେ ସେଠି ଠିଆ ହେଇଥିଲ। ହଉ।
କେତେବେଳେ ଆସିକି ଆଗୁଆ ପହଞ୍ଚାଇଛ?
ତମେ ଧୀରେ ଧୀରେ ଆସିଲ।
ହଁ, ସେ ଭାଇ ନୂଆ ଚଲାଉଛନ୍ତି, ଆଉ କ'ଣ କରିବା।
ତଥାପି କେତେ ଆଗରେ ଆସିଥିଲ ଆମେ।
ତଥାପି ଧୀରେ ଧୀରେ ମଝିରେ ଫାଙ୍କା ରୋଡ଼ ଦେଖି ସ୍ପିଡ଼ ପଳେଇ ଆଇଲୁ। ହେଲେ ମୁଁ ନାଇଁ, ଆମର ଧୀରେ ଧୀରେ ଯିବା।
ସେମିତି ଧୀରେ ଧୀରେ ଆସ, ଗାଡ଼ି ଚଲେଇଲେ।
ଧନ, କ'ଣ ଚିହ୍ନିଛୁ? କ'ଣ କହିଲାଣି? ପୁନିଆଇ, ଏ ପୁନିଆଇ, ଖାଇଛୁ ତ? ସରିଲେ ଖାଇବୁ ଆଉ। ହଁ ରେ। ଧୀରେ ଧୀରେ ବସ୍ରୁ ଲୋକ କମିଗଲେଣି, ଛୁଟି ପାଇଁ ସବୁ ପଳାଉଛନ୍ତି ବାଇକ୍ ଫାଇକ୍ରେ। କମ୍ ବେଡ଼ିଂ ଥୁଆ ହେଇଛି। ଆଚ୍ଛା, ଇଏ ହେଲେ ଆମର ରାହୁଲ। ଜଳଖିଆ ଭଳିଆ ଖାଇଛ ନା ନାଇଁ? ହଁ ପରା, ଦେଖେଇ ଦଉଛି। ସେ ଗଛ ଲଗଉଛି, ଗଛ ଲଗଉଛି ବା। ଶୁଖିଲା ବାଲେ ଗତ ପୁଅ ଗଛ ପୋତୁଛି।
ଡୁପ୍ଲିକେଟ ଗଛ, ଏଟା ଅରିଜିନାଲ ନୁହଁ, ଏ ଡୁପ୍ଲିକେଟ ଗଛ।
ବୋଲ।
ମୁଁ ତ ରଜ ସରିବ, କ୍ୟାମ୍ପ ସରିବ, ରଜ ଛୁଟି, ଆମେ ଘରକୁ ସବୁ ଯିବୁ।
ଆଚ୍ଛା।
ତତେ ମୁଁ ରଜ ଖର୍ଚ୍ଚ ଦେଇଯାଉଛି 1000 ଟଙ୍କା।
ଦେଖିଆ, ଦେଖିଆ, ଦେଖିଆ।
1000 ଟଙ୍କା ଦେଇକି ଯାଉଛି।
ଦେଖା ଆଗ।
ଦେଖିଦବୁ ହେଲା।
ପଇସାଟା ଆଗ ମତେ ଦେଖା। ହଁ।
ବଳିବ, ମିଠା ଫିଠା ଖାଇଦବୁ ଆଉ କଣ।
ମିଠା ଖାଇଦେ, ପଇସାଟା ଆଗ ଦେଖା ମତେ।
ତାପରେ ଯେତେବେଳେ ମନେ ପଡିବ ମତେ ପଠେଇଦବୁ ଫୋନ ପେ।
ହଉ, ଦେଖିଆ, ଦେଖା ଦେଖା, ପଇସାଟା ଦେଖା ଆଗ। ଇରେ ବାପ, ଡୁପ୍ଲିକେଟ ପଇସାକୁ ଦଉଛୁ।
500 500 ନୋଟ ନିଅ, ରଖ।
କେଯାଇ ପଇସା ମତେ ଆଜି ଦେଲେଣି ଭଗବାନ ଦେଖିଲେ। ତିନି ଖଣ୍ଡ 5 ଟଙ୍କା ସହିତ ପୁଣି ଡୁପ୍ଲିକେଟ ଗୁଡ଼ା। ବର୍ତ୍ତମାନ ଛୋଟୁ ଶ୍ରାବଣୀଙ୍କର ଲୋଡ ଚାଲିଛି ଅଟୋ। ଟେଙ୍ଗେ ଟେଙ୍ଗେ।
ଟେଣ୍ଡେ ଟେଣ୍ଡେ।
ଆଉ ଟିକେ, ଆଉ ଟିକେ କହିଲେ।
ଆଉଥରେ କରିଦେଲେ, ଆଉଥରେ।
ମୋବାଇଲ ଅନେଇକ, ତେଙ୍ଗେ ତେଙ୍ଗେ।
ହାତରେ କରିଦେ, ହାତରେ କରିଦେ।
ଏଇ ଦେଖେ, ଏଇ ଦେଖେ, ଏ ଟୁଇଁ।
ତାକୁ କହୁଛି ଯଦି ମୁଁ ନଟି ଚୋଟ ଚାରିଟା ପକେଇବ।
ବର୍ଷା ଆସିଲାଣି।